ବିଶ୍ୱ ଶର୍ମାଙ୍କ ଉପରେ ବିଜେପିର ବିଶ୍ୱାସ। ହେମନ୍ତ ବିଶ୍ୱ ଶର୍ମା ହେବେ ଆସାମର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ବିଧାୟକ ଦଳ ନେତା ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି ହେମନ୍ତ। ତେବେ ଦୀର୍ଘ 7 ଦିନ ମାନସ ମନ୍ଥନ ପରେ ହେମନ୍ତଙ୍କ ଉପରେ ଦଳ ଭରସା କରିଛି। ଆଜି ଗୁଆହାଟୀରେ ବିଜେପି ବିଧାୟକ ଦଳର ବୈଠକ ବସିଥିଲା। ଏଥିରେ ହେମନ୍ତ ବିଶ୍ୱ ଶର୍ମାଙ୍କ ନାଁ ପ୍ରସ୍ତାବ ଦେଇଥିଲେ ସର୍ବାନନ୍ଦ ସୋନୱାଲ। ତେବେ ବୈଠକରେ ପର୍ଯ୍ୟବେକ୍ଷକ ଭାବେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ବରିଷ୍ଠ ବିଜେପି ନେତା ଅରୁଣ ସିଂ ଉପସ୍ଥିତ ରହିଥିଲେ। ସନ୍ଧ୍ୟାରେ ସରକାର ଗଠନ ନେଇ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିବ ଦଳ। ଏହା ପୂର୍ବରୁ ଆସାମ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସର୍ବାନନ୍ଦ ସୋନୱାଲ। ରାଜ୍ୟପାଳ ଜଗଦୀଶ ମୁଖୀଙ୍କୁ ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ତେବେ ଆସାମରେ ପୁଣି ଥରେ ବିଜେପିର ବିଜୟ ପଛରେ ହେମନ୍ତ ବିଶ୍ୱ ଶର୍ମାଙ୍କ ବିଶେଷ ଅବଦାନ ଥିବା କୁହାଯାଉଛି। 126 ଆସନ ବିଶିଷ୍ଟ ଆସାମ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 64। ଏନ୍ଡିଏ ମେଣ୍ଟ ପାଖରେ 75ଟି ଆସନ ରହିଛି। ବିଜେପି 60ଟି ଆସନରେ ବିଜୟ ଲାଭ କରିଥିବା ବେଳେ ସହଯୋଗୀ ଦଳ ଆସାମ ଗଣପରିଷଦ ଏବଂ 9ଟି ଓ ୟୁନାଇଟେଡ୍ ପିପୁଲ୍ସ ପାର୍ଟି 6ଟି ଆସନରେ ବିଜୟ ଲାଭ କରିଛି।
सर्वसम्मति से मैं पर्यवेक्षक के नाते विधायक दल की बैठक में आसाम राज्य भारतीय जनता पार्टी विधानमंडल नेता के रूप में श्री हेमंत विश्वा शर्मा को इस अवसर पर घोषित करता हूं।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଅମରେଶ୍ୱର ମିଶ୍ର, ବରିଷ୍ଠ ରାଜନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ମିଶ୍ର, ସ୍ୱାଗତ କରୁଛୁ ଆଲୋଚନାକୁ। ଆସାମ ବର୍ତ୍ତମାନ ନୂଆ ନେତାଙ୍କୁ ପାଇବ। ଇଏ ନେତାରେ ପରିବର୍ତ୍ତନ, ନୀତିରେ ପରିବର୍ତ୍ତନ ଦଳର?
ନାଇଁ, ଆପଣ ଯୋଉ ଲକ୍ଷ୍ୟ କରିବେ, ଯେତେବେଳେ ନିର୍ବାଚନ ହଉଥିଲା, ନିର୍ବାଚନ ପ୍ରଚାର କରାଯାଉଥିଲା, ଭାରତୀୟ ଜନତା ପାର୍ଟି ହେମନ୍ତକୁ ତାଙ୍କର ନେତା ଭାବରେ ଲୋକମାନଙ୍କ ଆଗରେ ରଖିଥିଲେ ଏବଂ ହେମନ୍ତ ହଉଛନ୍ତି ଜଣେ ପୁରୁଖା ନେତା। ସେ ବହୁତ ଦିନ ଧରି କଂଗ୍ରେସରେ ଥିଲେ, ତାପରେ ଭାରତୀୟ ଜନତା ପାର୍ଟିକି ଆସିଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ବରାବର ସେ ମନ୍ତ୍ରୀ ପଦରେ ରହିଛନ୍ତି ଏବଂ କାର୍ଯ୍ୟ କରି ଆସିଛନ୍ତି। ଆସାମରେ ପର୍ଟିକୁଲାରଲି ସିଏ ଲୋକମାନଙ୍କ ପାଖରେ ଘରେ ଘରେ ପରିଚିତ। ସଂଗଠନକୁ ସେ ଗଢିଛନ୍ତି, ସଂଗଠନ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ତାଙ୍କୁ ସମସ୍ତେ ମାନେ ତାଙ୍କ ସହିତ କୌଣସି ଏଠି ଆମେ ଦେଖୁନୁ କେହି ଆଉ ଜଣେ ନେତା ଆସିକିରି ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିନାହିଁ। ତେଣୁ ସର୍ବସମ୍ମତି କ୍ରମେ ଯେତେବେଳେ ତାଙ୍କୁ ସମସ୍ତେ ନେତା ଭାବରେ ଗ୍ରହଣ କରିଛନ୍ତି, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବା ପାଇଁ ହକଦାର ଏବଂ ରାଜ୍ୟପାଳ ତାଙ୍କୁ ଡାକିବାକୁ ବାଧ୍ୟ ଏବଂ ନୂତନ ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ତାଙ୍କ ନେତୃତ୍ୱରେ ଗଠିତ ହେବ। ନୀତିରେ ପରିବର୍ତ୍ତନ ହବାର ବିଶେଷ କିଛି କାର୍ଯ୍ୟ ନାହିଁ, କାହିଁକିନା ନୀତି ଯାହା
ସୋନୱାଲ ମଧ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ଭୋଟରେ ମଧ୍ୟ ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ। ବିଜୟ ଲାଭ ଗ୍ୟାପ୍ ଏତିକି ଭୋଟ ରହୁଛି ପାଖାପାଖି 1 ଲକ୍ଷ। ତେବେ ତାଙ୍କ ବଦଳା ନୂଆ ନେତା। ସାର୍, ଗୋଟିଏ ପ୍ରଶ୍ନ ଯେ ସବୁଠି କିଛି ରାଜ୍ୟରେ ଏମିତି ସ୍ଥିତି ହେଉଛି କି ଏବେ କୌଣସି ଜାତୀୟ ଦଳରେ ଯେ ଜଣେ ମୁଖ୍ୟମନ୍ତ୍ରୀ ରହିବେ ବା ଜଣେ ନେତା ରହିବେ ସର୍ବୋଚ୍ଚ ନେତା, କିଛି ଦିନ ପରେ ଆଉ ଜଣେ ନେତା ମଧ୍ୟ ତିଆରି ହେଇଯାଉଛନ୍ତି ତାଙ୍କ ପଛରେ ଦାବିଦାର?
ନାଇଁ, କଥା ହେଲା ଇଏ ହଉଛି ଗୋଟେ ରାଜନୈତିକ ଦଳର ଗୋଟେ ନିଷ୍ପତ୍ତି। ତେଣୁ ରାଜନୈତିକ ଦଳ ଯେତେବେଳେ କୌଣସି ନିଷ୍ପତ୍ତି ବଦଳାଏ କିମ୍ବା ନୂତନ ନିଷ୍ପତ୍ତି ନିଏ, ସେତେବେଳେ ତା ଆଗରେ ଗୁଡାଏ କିଛି ପ୍ରୋବ୍ଲେମ ଥାଏ, ଯାହାକୁ ସିଏ ସଲ୍ଭ କରିବା ପାଇଁ ସେ ନିଜ ଦଳ ଭିତରେ ହଉ କିମ୍ବା ଲୋକମାନଙ୍କ ସମ୍ମୁଖରେ ହଉ, ସେଇ ଦୃଷ୍ଟିକୁ ଆଖିରେ ରଖିକିରି ସେମାନେ ଦଳର ନେତୃତ୍ୱ ପରିବର୍ତ୍ତନ କରିଥାନ୍ତି ଏବଂ କାହାକୁ ସଂଗଠନର ଦାୟିତ୍ୱ ଦେଇଥାନ୍ତି, କାହାକୁ ସରକାର ଗଠନ ଦାୟିତ୍ୱ ଦେଇଥାନ୍ତି, କାହାକୁ ପ୍ରଚାର ପ୍ରସାର ଦାୟିତ୍ୱ ଦେଇଥାନ୍ତି। ତେଣୁ ନୀତିରେ ପରିବର୍ତ୍ତନ ହବନି କାହିଁକି? ସେମାନେ ଯୋଉ ପ୍ରତିଶ୍ରୁତି ସେମାନେ ଲୋକମାନଙ୍କ ଆଗରେ ରଖିଛନ୍ତି, ଯୋଉ ନୀତି ଅନୁସାରେ ଲୋକମାନେ ତାକୁ ଭୋଟ ଦେଇଛନ୍ତି, ତାକୁ ସେମାନେ ବଜାୟ ରଖିବାକୁ ବାଧ୍ୟ। ଲୋକ ପରିବର୍ତ୍ତନ ହେଇପାରନ୍ତି, ନେତା ପରିବର୍ତ୍ତନ ହେଇପାରନ୍ତି, ସାଙ୍ଗଠନିକ ସଂଗଠନରେ ପରିବର୍ତ୍ତନ ଆସିପାରେ, କିନ୍ତୁ ନୀତିର କୌଣସି ପରିବର୍ତ୍ତନ ହବ ନାହିଁ ଜାଣି ଅନୁଭବ କରୁଛି। ତେଣୁ କିଭଳି ଭାବରେ ହେମନ୍ତ ଆଗେଇ ନେବେ ସେଟା ହେଲା ବଡ ପ୍ରଶ୍ନ ତାଙ୍କ ଆଗରେ।
ହଁ ସାର୍, ଗତ 5 ବର୍ଷରେ ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ଲୋକଙ୍କ ଉପରେ ଆସ୍ଥା ପ୍ରକଟ କଲା, ସେଇଥିପାଇଁ ସତ୍ତାକୁ ପୁଣି ଥରେ ଫେରିଲା। କିନ୍ତୁ ହେମନ୍ତଙ୍କ ଆଗରେ ବଡ଼ ବଡ଼ ଚ୍ୟାଲେଞ୍ଜ କିଛି ରହୁଛି କି ରାଜ୍ୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଆସାମରେ ଆପଣ ଲକ୍ଷ୍ୟ କରିଥିବେ ତାଙ୍କର ଯୋଉ ନାଗରିକତା ଏବଂ ଆସାମର ଲୋକମାନଙ୍କର ଯୋଉ ଲୋକାଲ ପ୍ରୋବ୍ଲେମ, ତାଙ୍କର ଅନୁନ୍ନତ ଅଞ୍ଚଳର ଉନ୍ନତି ବିଧାନ, ବିକାଶ, ଇଏ ଗୁଡାକ ତାଙ୍କ ଆଗରେ ନିଶ୍ଚିତ ଭାବେ ରହିବ।
କିଭଳି ଭାବରେ ଲୋକମାନେ ଆସାମରେ ଥିବା ଅମିୟଜ ମାନେ କୁ ସନ୍ତୁଷ୍ଟ କରି ଏବଂ ଅନ୍ୟ ଯୋଉମାନେ ସେଠି ରହୁଛନ୍ତି ତାଙ୍କୁ ସନ୍ତୁଷ୍ଟ କରି ସେ ପରିଚାଳନା କରିବେ, ସରକାରକୁ ପରିଚାଳନା କରିବେ, ତାଙ୍କ ଉପରେ, ତାଙ୍କ ଆଗରେ ଗୋଟେ ବିରାଟ ପ୍ରଶ୍ନବାଚୀ ରହିବ। ଯେହେତୁ ସିଏ ଜଣେ ଧୁରୀଣ ରାଜନୀତିଜ୍ଞ ଏବଂ ତାଙ୍କ ଆଗରେ, ତାଙ୍କ ପାଖରେ ବହୁତ ଅଭିଜ୍ଞତା ରହିଛି, ମୋର ମନେ ହଉଛି ତାକୁ ସେ ନିଶ୍ଚିତ ଭାବରେ ସୁରୁଖୁରୁରେ ପରିଚାଳନା କରିନେବେ।
ସାର୍, ଏବେ ଗତ 5ଟି ଯେଉଁ ବିଧାନସଭା ନିର୍ବାଚନ ହୋଇଥିଲା, ଏବେ ସବୁଠି ପଛରେ ହିଁ ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏବେ କେଉଁଠି? ସାର୍, ଏତେ ଦିନ ପାଖାପାଖି କେଉଁ ଆଧାରରେ ନିଷ୍ପତ୍ତି ନିଆଯାଇଥାଏ ଏବଂ ଦୁଇ ଜଣ ପର୍ଯ୍ୟବେକ୍ଷକ ଅଛନ୍ତି ଏବେ ଖୋଦ୍ ଆସାମରେ ଏବଂ ସେମାନଙ୍କ ଦ୍ୱାରା ଆଲୋଚନା ପରେ ନିଷ୍କର୍ଷ ବାହାରି ପାରୁଛି। ସାର୍, ଆଗରୁ କାହିଁକି ଏଭଳି ଗୋଟେ ନିଷ୍ପତ୍ତି ନାହିଁ ଯେ ଇଏ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କ ଅନୁସାରେ ଦଳ ନିର୍ବାଚନ ଲଢ଼ିବ?
ନାଇଁ, ଏଇଥିପାଇଁ ନାହିଁ, କାହିଁକିନା ଆସାମର ଯୋଉ ବ୍ୟବସ୍ଥାପନା ରଖିଛନ୍ତି ଆପଣ ଦେଖନ୍ତୁ, ଆସାମରେ କେତେ ଗୁଡାକ ଲୋକାଲ ପ୍ରୋବ୍ଲେମ୍ସ ଅଛି। ତାଙ୍କର ଯୋଉମାନେ ନିଜସ୍ୱ ଅଧିବାସୀ ଅଛନ୍ତି, ବାହାରୁ ଯେଉଁମାନେ ଅଧିବାସୀ ଅଛନ୍ତି, ବେଙ୍ଗଲରୁ ଯୋଉମାନେ ଯାଇଛନ୍ତି, ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରୋବ୍ଲେମ ଅଛି। ତେଣୁ ଆଗରୁ ସେମାନେ ଏଇଥିପାଇଁ ପ୍ରଚାର କରନ୍ତି ନାହିଁ, କାରଣ ସେମାନେ କାହାର ଲୋକମାନଙ୍କ ପାଖରେ ବେଶୀ ଆଦର ରହିଛି, କୋଉମାନେ ଲୋକଙ୍କ ଦ୍ଵାରା ଆଦୃତ ରହିବେ ଏବଂ କୋଉଠି କୋଉ ମାନେ ବିଭିନ୍ନ ତାଙ୍କର ଯୋଉ ନେତୃତ୍ୱ ଅଛନ୍ତି ସେମାନେ କାହାକୁ ଆଦୃତି ତାଙ୍କର ରହିଛି ତାଙ୍କ ପଛରେ, ଏ ସବୁଟା କାମ କରେ ନା। ତେଣୁ କଥା ହଉଛି ତାଙ୍କର ନୀତି ରହିଛି, ଲୋକମାନେ ଯୋଉମାନେ ନେତା ଏବଂ ନେତୃବର୍ଗ ଅଛନ୍ତି ତାଙ୍କର ମଧ୍ୟ ସନ୍ତୁଷ୍ଟିକରଣ ରହିଛି ଏବଂ ଯୋଉମାନେ ବିଭିନ୍ନ ବର୍ଗର ଲୋକ ଅଛନ୍ତି ତାଙ୍କର ଯୋଉ ଦାବି ରହିଛି ତାକୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡୁଛି। ତେଣୁ ଇଏ ସବୁକୁ ରଖିକି ସେମାନେ ଆଗରୁ ପ୍ରଚାର କରନ୍ତି ନାହିଁ, କାରଣ ପ୍ରୋବ୍ଲେମାଟିକ ଯୋଉ ଏରିଆଟା ଗୋଟେ ପ୍ରୋବ୍ଲେମ ବର୍ଡର ଏରିଆଟା, ଆପଣ ଦେଖନ୍ତୁ ସେଠି ଅନେକ ପ୍ରକାର ପ୍ରୋବ୍ଲେମ ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଆଗରୁ ଶାସନ କରୁଥିଲା, ସିଏ ସେ ପ୍ରୋବ୍ଲେମ ଗୁଡା ଫେସ୍ କରୁଥିଲା। ତେଣୁ ସେଇ ପ୍ରୋବ୍ଲେମ ଗୁଡାକୁ କିଭଳି ଭାବରେ ସୁପରିଚାଳିତ କରାଯିବ, ସଲ୍ଭ କରାଯିବ, ଇଏ ତାଙ୍କ ଆଗରେ ବଡ ପ୍ରଶ୍ନ ହଉଥିଲା। ତେଣୁ ସେମାନେ ତାକୁ ଆଗୁଆ ଗୋଟେ ପ୍ରଚାର କରି କରିପାରୁନଥିବେ, ବଦନାମ ହଉଥିବେ। ତେଣୁ ସମସ୍ତଙ୍କୁ ନେଇକରି ପାର୍ଟି ଯାଉଛି ଯେତେବେଳେ, ଯଦିଓ ଗୋଟେ ନିଜେ ଗୋଟେ ଏକକ ସଂଖ୍ୟାଗରିଷ୍ଠ ଲାଭ କରିଛି,
କିନ୍ତୁ ଏବେ ଦଳର ବିଶ୍ୱାସ ହେବେ ବିଶ୍ୱ ଶର୍ମାଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ଅମରେଶ୍ୱର ମିଶ୍ର, ବରିଷ୍ଠ ରାଜନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।